FLN ସମର କୋର୍ସକୁ ସ୍ୱାଗତ। ପ୍ରିୟ ଅଭିଭାବକ, ଆପଣ ଏହି ଖରା ଛୁଟିରେ ପିଲାକୁ ଘରେ କିପରି ପାଠ ପଢ଼ାଇ ପାରିବେ, ସେଥିପାଇଁ କିଛି ସୂଚନା। ପ୍ରଥମ ସୂଚନା, ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ପିଲା ଶିଖିବା ପାଇଁ ସରଳ ଶିକ୍ଷଣ ଭିଡ଼ିଓ ପାଇବେ। ଏହି ଭିଡ଼ିଓ ଗୁଡ଼ିକୁ ପିଲାକୁ ଦେଖାଇବେ। ଏହିପରି ଆପଣ ସପ୍ତାହରେ 1 ଘଣ୍ଟା ସମୟ ପିଲା ସହ ବିତାଇ ତାଙ୍କ ଶିକ୍ଷଣରେ ଭାଗିଦାର ହୋଇପାରିବେ। ଦ୍ୱିତୀୟ ସୂଚନା, ପିଲାକୁ ପାଖରେ ବସାନ୍ତୁ ଏବଂ ପାଇଥିବା ଶିକ୍ଷଣ ଭିଡ଼ିଓଟିକୁ ପିଲା ସହ ମିଶି ଦେଖନ୍ତୁ। ଏହି ଭିଡ଼ିଓରେ ଥିବା କାର୍ଯ୍ୟଟିକୁ କରିବାକୁ ପିଲାକୁ ଉତ୍ସାହିତ କରନ୍ତୁ। ତୃତୀୟ ସୂଚନା, ପିଲାଟି କରିଥିବା କାର୍ଯ୍ୟର ଫଟୋ ଉଠାଇ ଏହାକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଏହା ସହ ସ୍କୁଲ ଶିକ୍ଷକଙ୍କ ସହ ପିଲାର ଯୋଗଦାନ ବିଷୟରେ ମତାମତ ଦିଅନ୍ତୁ। ହ୍ୟାଲୋ ପିଲାମାନେ, କେମିତି ଅଛ? ଆମେ ଜାଣିଛୁ ତୁମେମାନେ ଖରା ଛୁଟିରେ ବହୁତ ସାରା ମଜା କରୁଥିବ। ପିଲାମାନେ, ଚାଲ ଆଜି ଆମେ ଏକ କୌତୁକିଆ ଗପ ଶୁଣିବା। ଗପ ଶୁଣି ସାରିବା ପରେ ଦେଖିବା କିଏ କେତେ ମନେ ରଖିଛି। ଚାଲ ଭିଡ଼ିଓଟିକୁ ଦେଖିବା। ପିଲାମାନେ, ମନ ଦେଇ ଦେଖିବ ଓ ଶୁଣିବ।
ଆଜି ଛୋଟୁର କ୍ଲାସରେ ମ୍ୟାଡାମ ସମସ୍ତଙ୍କୁ ଦୁଇ ଅକ୍ଷର ବିଶିଷ୍ଟ ଆକୃତିର କିଛି କାର୍ଡ ଦେଲେ ଏବଂ ସେଗୁଡ଼ିକୁ ଅଲଗା ଅଲଗା ରଖିବାକୁ କହିଲେ।
ପିଙ୍କି, ଦେଖ, ଏହି କାର୍ଡରେ ଏକ ଗୋଲ ତିଆରି ହେଇଛି। ଏହାକୁ ଆମେ ଅଲଗା ଅଲଗା ରଖିଦବା।
ହଁ ଛୋଟୁ, ଏଇ ଦେଖ, ମୋ ପାଖରେ ବି ଏକ କାର୍ଡ ଅଛି ଯେଉଁଥିରେ ଗୋଲ ତିଆରି ହେଇଛି। ଚାଲ ଆମେ ଏହି ଦୁଇଟି କାର୍ଡକୁ ସାଙ୍ଗରେ ରଖିଦେବା।
ଏବେ ଆମେ ଏହି ଆକୃତିକୁ ଦେଖିବା। ପିଙ୍କି, ଦେଖ, ଏହି ଆକୃତିଟି ଚାରୋଟି ରେଖାରେ ତିଆରି ହେଇଛି। ଏହାକୁ ଆମେ ଅଲଗା ରଖିଦେବା।
ହଁ ଛୋଟୁ, ଆଉ ଏହି ଆକୃତି ବି ଚାରୋଟି ରେଖାରେ ତିଆରି ହେଇଛି। ଏହାକୁ ବି ଆମେ ଏହା ସହିତ ରଖିଦେବା। ଆଉ ଏହା ତିନୋଟି ରେଖା ବିଶିଷ୍ଟ ଆକୃତି।
ହଁ ପିଙ୍କି, ଏହାକୁ ଆମେ ଅଲଗା ରଖିବା, ଆଉ ତା ସହ ଏହାକୁ ବି। ମ୍ୟାଡାମ, ଆମେ ସବୁ କାର୍ଡ ସେଥିରେ ଥିବା ଆକୃତି ଅନୁସାରେ ଅଲଗା ଅଲଗା ରଖିଦେଇଛୁ।
ବାह ଛୋଟୁ, ବାହ ପିଙ୍କି, ତମେମାନେ ଏକଦମ ଠିକ୍ ବାଛିଛ। ଦେଖ, ଏହି ଗୋଲ ଦେଖାଯାଉଥିବା ଆକୃତିକୁ ଆମେ କହିଥାଉ ବୃତ୍ତ ବା ସର୍କଲ। ମ୍ୟାଡାମ, ଏହା ବି ବୃତ୍ତ ନା? ହଁ ପିଙ୍କି, ଏହା ବି ବୃତ୍ତ। ଆଉ ଏହି ଆକୃତି ହେଲା ଆୟତ, ରେକ୍ଟାଙ୍ଗଲ। ଆଉ ଏହାକୁ ଆମେ ବର୍ଗାକାର, ସ୍କୋୟାର କହିଥାଉ।
ମ୍ୟାଡାମ, ବର୍ଗ ଆଉ ଆୟତ ମଧ୍ୟରେ ଫରକ କ'ଣ? ଦୁଇଟି ଯାକ ଆକୃତି ଚାରୋଟି ରେଖାରେ ତିଆରି।
ଟୁ, ଧ୍ୟାନର ସହ ଦେଖ, ଏହି ଆକୃତିଟି ସମାନ ଲମ୍ବ ବିଶିଷ୍ଟ ଚାରୋଟି ରେଖାରେ ତିଆରି, ସେଥିପାଇଁ ଏହାକୁ ଆମେ ବର୍ଗ କହିଥାଉ। ଆଉ ଏହି ଆକୃତି ଚାରୋଟି ସମାନ ଲମ୍ବ ବିଶିଷ୍ଟ ରେଖାରେ ତିଆରି ହୋଇନାହିଁ। ଏହାର କେବଳ ସାମ୍ନାସାମ୍ନି ଥିବା ରେଖାର ଲମ୍ବ ସମାନ, ପାଖରେ ଥିବା ରେଖାଗୁଡ଼ିକର ଲମ୍ବ ଅଲଗା ଅଲଗା। ଏହାକୁ ଆମେ ଆୟତ କହିଥାଉ। ଯେପରି ଏହା ଆୟତ ଏବଂ ଏହା ବର୍ଗ।
ଠିକ୍ ଅଛି ମ୍ୟାଡାମ।
ଏବେ ଏହି ଆକୃତିର ପାଳି। ଏହାକୁ ତ୍ରିଭୁଜ କୁହାଯାଏ, ଟ୍ରାଏଙ୍ଗଲ। ମ୍ୟାଡାମ, ଏହାକୁ ଆମେ ତ୍ରିଭୁଜ କ'ଣ ପାଇଁ କହିଥାଉ? ପିଙ୍କି, କାରଣ ଏହା ତିନୋଟି ରେଖାରେ ତିଆରି, ସେଥିପାଇଁ ଆମେ ଏହାକୁ ତ୍ରିଭୁଜ କହୁ। ଏହାର ଅର୍ଥ ଏହା ବି ତ୍ରିଭୁଜ। ହଁ ପିଙ୍କି, ତମେ ଠିକ୍ କହିଛ, ଏହା ତ୍ରିଭୁଜ। ପିଲାମାନେ, ଆଜି ଆମେ ଦୁଇ ଅକ୍ଷର ବିଶିଷ୍ଟ ଆକୃତି ଚିହ୍ନିଲେ ଏବଂ ସେଗୁଡ଼ିକର ନାମ ଜାଣିଲେ। ଯେପରି ଏହି ଗୋଲ ଆକୃତିକୁ ବୃତ୍ତ କୁହାଯାଏ। ଚାରୋଟି ରେଖା ବିଶିଷ୍ଟ ଆକୃତି ଯାହାର ସାମ୍ନାସାମ୍ନି ରେଖା ସମାନ ହୋଇଥାଏ, ତାହାକୁ ଆମେ ଆୟତ କହିଥାଉ। ଆଉ ଏହାକୁ ବର୍ଗ କହିଥାଉ।
କାରଣ ଏହା ଚାରିଟି ସମାନ ଲମ୍ବ ବିଶିଷ୍ଟ ରେଖାରେ ତିଆରି। ଏହା ହେଲା ତ୍ରିଭୁଜ, କାରଣ ଏହା ତିନୋଟି ରେଖା ଦ୍ୱାରା ତିଆରି।
ପିଲାମାନେ, ଦେଖିଲ ଛୋଟୁ ଆଉ ପିଙ୍କି କିପରି ଦୁଇମାତ୍ରିକ ଆକୃତିକୁ ଚିହ୍ନିଲେ? ଏବେ ଦେଖ, ଛୋଟୁ ଆଉ ପିଙ୍କି ସ୍କୁଲରେ ଶିଖିଥିବା ବିଭିନ୍ନ ଆକୃତିକୁ ନେଇ ଭିନ୍ନ ଭିନ୍ନ ଜିନିଷ ତିଆରି କରୁଛନ୍ତି। ଚାଲ, ଆମେ ବି ଛୋଟୁ ଆଉ ପିଙ୍କି ଭଳି ଜିନିଷ ତିଆରି କରିବା। ଦେଖ ପିଲେ, ସେମାନେ କାଗଜରେ ମାଛ ତିଆରି କରିବା ପାଇଁ ତ୍ରିଭୁଜ ଆଉ ବର୍ଗଚିତ୍ର ଆକାରର କାଗଜ କାଟି ତିଆରି କଲେ। ସେହିପରି ଭାବରେ ଲଫାପା ତିଆରି କରିବା ପାଇଁ ତ୍ରିଭୁଜ ଆଉ ଆୟତଚିତ୍ର ଆକାରର କାଗଜ ଭାଙ୍ଗି ତିଆରି କଲେ। ପିଲାମାନେ, ତୁମେମାନେ ଏହିପରି ଭାବରେ ମାଛ ଆଉ ଲଫାପା ତିଆରି କଲ କି? ଏହା ଛଡ଼ା ତୁମେମାନେ ଜାଣିଥିବା ବିଭିନ୍ନ ଜିନିଷ ତିଆରି କର। ପ୍ରିୟ ଅଭିଭାବକ, ପିଲାଟି କାଗଜରେ ତିଆରି କରିଥିବା ବିଭିନ୍ନ ଜିନିଷର ଫଟୋ ଉଠାଇ ସ୍କୁଲ ଗ୍ରୁପରେ ପଠାଇବେ।